ଜନ୍ମ କାହିଁକି ହେଇଛି? କାହିଁକି? କିଛି ତ କାରଣ ଥିବ। ସମସ୍ତଙ୍କର କିଛି ନା କିଛି କାରଣ ଅଛି। ମୁଁ ଜନ୍ମ ହେବାର କାରଣ କ'ଣ? ଯଦି ଶ୍ରୀକୃଷ୍ଣ କାଳରେ ଦେଖିବା, ଶ୍ରୀକୃଷ୍ଣଙ୍କ ଜନ୍ମ ବି କଂସକୁ ମାରିବା ପାଇଁ ହେଇଥିଲା। ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ରାବଣକୁ ମାରିବା ପାଇଁ ହେଇଥିଲା। ଗାନ୍ଧୀଙ୍କର ଜନ୍ମ ବି ଦେଶ ସ୍ୱାଧୀନ କରିବା ପାଇଁ ହେଇଥିଲା। ଏମିତିକି ଆମ ନବୀନ ପଟ୍ଟନାୟକଙ୍କର ବି ଆମ ଓଡ଼ିଶାକୁ ଏକ ଗରିବ ରାଜ୍ୟରୁ ଏକ ସୁନ୍ଦର, ଏକ ସୁଦୃଢ଼, ଏକ ସ୍ୱାବଲମ୍ବୀ ରାଜ୍ୟ ରୂପେ ବଢ଼ିବା ପାଇଁ ହେଇଥିଲା। ହେଲେ ମୋ ଜନ୍ମ କାହିଁକି ହେଇଛି? କାହାକୁ ମାରିବା ପାଇଁ? ନା, ମାରିଲେ ତ ଜେଲ୍ ହେଇଯିବ। ଦେଶ ବି ତ ଆଜାଦ ହେଇଯାଇଛି। ଓଡ଼ିଶା ଆଉ ଗରିବ ରାଜ୍ୟ ହେଇକି ନାହିଁ। କାହିଁକି?